ସମୟ ଯେତେବେଳେ ପାର ହେଇଯିବ, ଏ ପଞ୍ଚଭୂତର ଖୋଳପା ସେ ନଷ୍ଟ ହେଇଯିବ। କିନ୍ତୁ ତା ଭିତରେ ଯିଏ ଅଛି, ଆମେ ଯାହାକୁ ଆତ୍ମା ବୋଲି କହୁଛେ, ସେ ଆତ୍ମା ଅଜର ଅମର। ସେଇଟା ହଉଛି ଆମର ମୂଳ ସ୍ୱରୂପ। ଏ ଶରୀରରୁ କ'ଣ ମିଳିବ? ଏଟା କେବଳ ଖାଲି ବାସଗୃହ ଗୋଟେ, ସେ ଭଡ଼ା ଘର ସ୍ୱରୂପରେ ଏଟା ବ୍ୟବହାର ଆମେ କରୁଛୁ।
ଏଇଟା ପଢ଼ିଲା ସମୟରେ, ଶୁଣିଲା ସମୟରେ ଲୋକେ ବି ଉଦାହରଣ ଦଉଛୁ, ଭୁଲି ସିନା ଯାଉଛୁ, କିନ୍ତୁ ମନ ମାନୁନାହିଁ ସେ ଲଜ୍ଜା ବୋଲି କରି। ଏଠି ବଡ଼ ବାବା କାର ଘରେ ପଶିଲେ, ବିଛଣାରେ ବସିଲେ, ବଡ଼ ନିୟମ ବତାଉଥିଲା। ମୋର ବୋଲେ ଏ ଅବସ୍ଥା ହେଇକର ମଲା ବୋଲେ ଏଠି ଅନେକ ଭଲ ଲୋକ ଯେ କୁକୁର ବି ନାହିଁ, ବିଲେ ବି ନାହିଁ। ସେଇଟା ଗୋଟେ ଲଜ୍ଜା ବୋଲି କିଛି जो हो रहा है अच्छा हो रहा है, सरकार ने तो ଯାହା ହେବା ତାକୁ ସବୁ ଠିକ ଅଛି।
ସଂସାରର ନୀତି ନିୟମ ଯୋଉଟା, ତାକୁ ପାଳନ ନ କଲେ ଲୋକ ନିନ୍ଦା କରିବେ। ସଂସାର ଲୋକ ପାଇଁକା ନୀତି ନିୟମ ପାଳନ ହବ, କିନ୍ତୁ ନିଜେ ଆମେ ସବୁବେଳେ ନିଜର ଆତ୍ମସତ୍ତାରେ ସ୍ଥିତ ରହିବା।
କିଛି ବୁଝିପାରୁଥା
ଆମ ମୂଳ ସ୍ୱରୂପରେ
ଟିକେ ଟିକେ
ଆମର ମୂଳ ସ୍ୱରୂପରେ ଆମେ ସ୍ଥିତ ରହିବା।
ହଁ, ନେପାଳୀ କହିଲେ ତ ଓଡ଼ିଆ ନାଇଁ ବୁଝିବ, ତେଣୁକରି ସେ ଓଡ଼ିଆ କହିଲେ ଟିକେ ଟିକେ ବୁଝିବ।
ଜାଣିଲେଣି ନା ଟିକେ ଟିକେ ଓଡ଼ିଆ।
ଶିଖେଇବା।
ତେଣୁକରି ଏଇ ଯୋଉ ବାହ୍ୟ ମତକୁ ମତେ ଆପଣ କହୁଛନ୍ତି, ଗାଦିରେ କେତେ କୁଆଡେ କହୁଛନ୍ତି।
ନାଇଁ, ମୋର ମାନେ ଗୋଟେ ବାହ୍ୟ ମତ, ହଁ, କିନ୍ତୁ ଗୋଟେ ଗୋଟେ ନିଜର ଚାହେ ଅହଙ୍କାର କର ସେ ଏଇ ଯୋଉ ତପସ୍ୟା ଭକ୍ତି ସବୁ କଥା ବି ରାଜସିକ ତାମସିକ ସାତ୍ବିକ ବୋଲି ଏଇଟା ବି କୁହାହେଇଛି ନାଇଁ ଯେ ତାମସିକ ଆଡ଼େ ନ ଯାଉ।
ସେଇଟା ହଉଛି
ମାନେ ମୁଁ ଏଇଟା ସେ ମୋର ଅନୁଭବ ଯୋଉଟା ଦେଖିକରି ଏଇଟା କିଟା କହୁଛି। ମାନେ ବଡ଼ ବଡ଼ ଯାହାକୁ ଦାନବ କହୁଥିଲେ, ରାକ୍ଷସ କହୁଥିଲେ, ସେମାନେ କଠୋର ତପସ୍ୟା କରି ସିଦ୍ଧି ପ୍ରାପ୍ତି କରି ବଡ଼ ବଡ଼ ଚମତ୍କାର ବି ଦେଖେଇଲେ। ଆଉ ଯୋଉ ଆମେ ଅନେକ ମହିମା କରି ଘିଅ ଆହୁତି ଦଉଛୁ ଯଜ୍ଞ କୁଣ୍ଡରେ, ସେପରି ସେ ଚାର ବେଦ କହ ବା ଯୋଉ ବେଦ ପାଠ ବେଦ କହ, ସେମାନେ ବି ଏତି ବଡ଼ ବଡ଼ ଶକ୍ତି ମାନେ ପ୍ରାପ୍ତି ସେଇ ଜାଗାରେ କରିଛନ୍ତି। ସେଟା ମନେ କରୁଛି ମୋତେ ସେ ଅହଙ୍କାର କିଛି ନା କିଛି ରକ୍ଷା ହଉ ଆଉ ତାର ପଛେ ଜୀବନ ଯାଉ ବୋଲିଛି ଯେ ସେଟା କରିପାରୁଛି, ମୁଖେ ଖାଲି କହୁଛି। ଏବେ ହେଇ ଏଇ ଯଜ୍ଞ କୁଣ୍ଡରୁ ଶକ୍ତି ପ୍ରଦାନ କଲେ, ହେଇ ଯଜ୍ଞ କୁଣ୍ଡରୁ ଦେବୀ ଦେବତା ମାନେ ପ୍ରକଟ କଲେ, ହେଇ ଯଜ୍ଞ କୁଣ୍ଡରୁ ସବୁ ବାହାରିଲେ। ତେବେ ଏଟା ଦେଖେଇଛି ତ କଥା ମାନେ ନାଇଁ, ମାନେ ଏଟା ବାହ୍ୟ ମତ, ଏଟା ମୁକ୍ତି କଥା ତ ନୁହେଁ। ମାନେ ଏଟା ଲୌକିକ ନାଇଁ, ଇଜତ ରକ୍ଷା ଲାଜ ରକ୍ଷା ବୋଲି ଏଠି ସଂସାରର ଦେଖାଣିଆ ପାଇଁ ହେଇ ମନରେ ମୁଇଁ ଭ୍ରମରେ ପଡ଼ିଛି।
ଯୋଉ ମୁକ୍ତି କଥା
ଆଉ ଗୋଟେ କଥା ଶୁଣନ୍ତୁ, ମୋର ମଠ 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 ଅନେକ ମଠ କୁଆଡ଼େ ଯିବ ବୋଲି ମୁଁ ବିଚଳିତ ଅଛି ନା। ତେବେ କାଲି ଥିଲେ ନିରଞ୍ଜନ ବାବା ଚାଲିଗଲେ, ତାର ପଛେ 2-4 ଦିନ ଆସିଲା ଏ ଯେ ସେ ଏଇଟା ତ ମୁସାଫିର ଘର ବି ବୋଲି କହିବାଟା ଏଟା ବି ଶୁଣିଛି, ଧର୍ମଶାଳା ବି। ଆଉ ଗୋଟେ ଉଦାହରଣ ନେପାଳୀଟା ଗୋଟେ ପଢ଼ିଥିଲି, ଜଣେ ସାଧୁ ମହାତ୍ମା ରାଜ ଦରବାରକୁ ଗଲେ ପରା, ଏ ଧର୍ମଶାଳା କାହାର है ବୋଲେ ନାଇଁ, ସେ ପାଲେ ଯେ ମାନେ ସେ ଗେଟ୍ ବାଲା ପାଲେ ପହରା ଯେ ହୁଅନ୍ତାନି, ଏଟା ଧର୍ମଶାଳା ନୁହେଁ, ସେ ରାଜ ଦରବାର। ତେବେ ମୁଁ ଏଇଠି ସେ ଯିବି ବୋଲି କହିଲେ ପରେ ସେ ରାଜାକୁ ସାକ୍ଷାତ ହେବାକୁ କହିଲା, ସେ ଯିବାକୁ ନାଇଁ ଦେଲେ ପରେ ଏମିତି ଗୋଟେ ସାଧୁ ଗୋସାଇଁ ଆସିକରି ପରେ କହୁଛି, କହିଲା ଆସିବା ଦିଅ ବୋଲି କହିଲେ ପରେ ତେବେ ଏ ଧର୍ମଶାଳା କାହାର ବୋଲି, ଏଟା ଧର୍ମଶାଳା ନୁହେଁ, ସେଟା ମୋର ଦରବାର ବୋଲି। ତେବେ ରାଜା କହିଲେ ଯେ ତୋର ବାପ ବି ତୋ ରଜା ବି ମୋର ଦରବାର ବୋଲି କହୁଥିଲା, କୁଆଡ଼େ ଗଲା? ତୋର ବାପ ବି କହୁଥିଲା ମୋର ଦରବାର ବୋଲି, କୁଆଡ଼େ ଗଲା ବୋଲି ହେତିକି କହିବାରୁ ସେ ରାଜା ବୈରାଗୀ କରି ଆଉ ଦରବାର ଛାଡ଼ିକରି ବାହାରିଗଲା ପରେ ସେ ତ ସେହିପରି କଥା 2 ଦିନର କାରଣ ଯାହାକୁ ରହିବା ପାଇଁ ଏଟା ମୋର ବୋଲି ଯେ ଆସକ୍ତି ହେଇକରି ମରବାର ହେଉଛି, ଜାଣି ଜାଣି କରିବି ସେଟା ତ ଯଦି କହୁଛନ୍ତି ସଚ୍ଚା ଗୁରୁ ଆସିଲେ ହେ ବନ୍ଧନ ମାନେ କାଟିପାରେ, ନାଇଁ ମୁଖେ କିଏ ବକ ବକ କଲେ ମୁଇଁ ଜାଣିଲେ ବି ହଉନାହିଁ, କିଏ କହିଲେ ବି ଲାଗୁନାହିଁ ମୋତେ, ସେଟା କହୁଛି। ତେବେ ଏବେ ନିରଞ୍ଜନ ବାବା ଥିଲେ କାଲି 2-4 ଦିନ ତାଙ୍କର ଯାହା କରବାର କଥା ନାଟକ କଲେ, ଚାଲିଗଲେ, ତାଙ୍କର ବଜାର କଲେ, ଚାଲିଗଲେ। ତାରପରେ ଯାହା ହଉ ଯେ ସେ ସଦାନନ୍ଦ ବାବା ମୂର୍ଖ ହେଲେ ସୁଦ୍ଧା ଏଠି ମାତା ପିତା ମାନେ ଥିଲେ ନିରଞ୍ଜନ ବାବା, ସେ 2-4 ଦିନ ଯିବା ଆସିବା କଲେ, ସେ ବି ତାଙ୍କର ବଜାର ଶେଷ କରିକରି ଗଲେ। ଏବେ ଆଣି ମୋତେ ପଠେଇ ଫାନ୍ଦରେ ଯେ ମୁଇଁ ଏଠି ଠେକାଦାର ହେଇଛି ଯେ ବଡ଼ ଠେକାଦାର। ତେବେ ହେଟା ବି ଚାଲିছে କରି କେହି ଗୋଟେ ଯଦି ରହିବା ଲୋକ ହେଲେ ସିନା ମୁଇଁ କୁଆଡ଼େ ଯାଆନ୍ତି। ହେ ପ୍ରଭୁ ବୋଲୁଛି ଯେ ହେଟା ଏଇଠି ସେ।
ଯୋଉ ହେବାର କଥା ତ ହେଇଯାଉଛି ଯେ ମୋର ଛଟପଟ ଦେବ।
ଆପଣ ଗୋଟେ ଜିନିଷ ଚିନ୍ତା କରିବା ଦରକାର। ଆପଣ ବର୍ତ୍ତମାନ ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା? ମୂଳ ଲକ୍ଷ୍ୟ କ'ଣ ଥିଲା? ଯେତେବେଳେ ଘରୁ ବାହାରିକି ଆସିଥିଲେ, କ'ଣ ଭାବିକି ଆସିଥିଲେ?
ନା, ଏ ଭାବନା ତ ମତେ କେହି ଛୁଆରୁ ତ ଅଲେ ବୋଲି କି ବୋଲି ଗୋଟେ ଦୀକ୍ଷା କି କଲେ ହେଟା କିଛି ଏବେ ସିନା ଟିକେ ଟିକେ ଜାଣି ଶୁଣିକରି କହୁଛି।
ଯାହା ବି ହଉ ପଛେ। ଯେତେବେଳେ ହେତୁ ଚେତା ଆସିଲା ଆପଣଙ୍କର, ସେତେବେଳେ ଭାବନାଟା କ'ଣ ଥିଲା?
ନାଇଁ, ମୋର ଭାବନା କିଛି ବି ନାହିଁ। ଆଗ ତ କିଛି ଜାଣି ମୂର୍ଖ ମୂର୍ଖ ବାବା ବି ତ ଏବେ ସେ ଗୁରୁ ନିନ୍ଦା ହେବ କହିଲେ। ହଁ, ଗୁରୁମାନେ କେମିତି କେମିତି ଗୁରୁ ସେ ଗୁରୁ ଏମିତି ସେ ବଡ଼ ବଡ଼ ବାବାମାନଙ୍କୁ ପଶି ପାରିବେ। ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ତ ଜଙ୍ଗଲୀ ଗୁରୁମାନେ ଯାହା ହେଲେ ସେଟା କର୍ମରେ ଥିଲା ବୋଲିକରି ସେ ଏଇଟା ଜଙ୍ଗଲକୁ ଯାଇକରି ଦୀକ୍ଷା ଦେଲେ ଆର୍ ବାହାର କଲେ। ହଁ, କିନ୍ତୁ ବଡ଼ ବଡ଼ ଗୁରୁମାନେ ଏଠି କିଛି ଗୋଟେ କଥା ପଚାରିବେ, ଆଜି ପର୍ଯ୍ୟନ୍ତ କେତେ ତର୍କ କରି ଇଏ ବଡ଼ ବାବାଙ୍କ କେତେ ମାଡ଼ ଖାଇଥାନ୍ତେ ନାଇଁ, ନ ଜାଣିକରି ବାବା ହେଲୁ କହିଲେ। ଆଉ ବଡ଼ ବାବା ଗୋଟେ ପଚାରିଲେ ଯେ କିଛି କହିଲେ, ଗୁରୁ କହିବ ଅଣେ, ଶିଷ୍ୟ କରିବ ଭରଣେ କହିଲେ। ସେଇ ଗୁରୁ ଠାରୁ କିଟା ପାଇବ? ତେବେ ଗୁରୁ ନିନ୍ଦା ହେଲା କି ନା ମୋର କେତେ? ଆଜି ମରବା ସମୟରେ କିଛି କିଛି ମାନେ ବୁଝୁଛି, କିନ୍ତୁ ହେତୁ ନାହିଁ, ଚେତା ନାହିଁ, ଶରଣ ଶକ୍ତି ନାହିଁ। ଏବେ ବୁଝିଲେ କି ହେବ? ଏବେ ଯୋଉଟା କହୁଥିଲି ନାଇଁ, ସାଙ୍ଗେ ବି ଏକ ଶୁଣେଇଲିନି, କେତେ ବର୍ଷ ହେଲା। ଯୋଉ ଜାଗାରେ ଧୁନି କଲେ କପଡ଼ା ଦଉଥିଲେ, ସେ ଗଦା ଏବେ ମୁଣାର ଜାଗା ନାହିଁ ବୋଲତେ ଖଣ୍ଡେ କପଡ଼ା ଦେଲେ ଯେ କୁଚି କୁଚି କରି ମୁଣା ବେଶୀ ହେଲା। ଯୋଉ ଜାଗାରେ ନାମ ଘର ଅଛି, ଟୁଙ୍ଗି ଅଛି, ଏ ଜାଗାରେ ଯଦି ଆଲମାରି ଥିଲେ ସେଠି ରଖିଦେ, ନାମ ଲେଖିକରି ଯୁଧିଷ୍ଠିର ଦାସ ବାବା ବୋଲିକରି ରଖା। ତେବେ ହେଟା ଏବେ ଅନୁଭବ କରୁଛି। ଆଗର ବୁଦ୍ଧି ଯଦି ଥିଲେ ସେ ସଂଗ୍ରହ ନାଇଁ କରନ୍ତି ବୋଲିକି ଯେ ଏବେ କହିଲେ କି ହେବେ ନା? ହଁ, ଘର ପୋଡ଼ିଗଲା ଠାରୁ କୁଆ ପଡ଼ିଲେ ସେ
ସବୁ ହେଇପାରିବ। ସମୟ ଆଗରୁ ବି ଯାହା ଥିଲା, ଏବେ ବି ସେ ଅଛି। ସବୁ ହେଇପାରିବ, ଖାଲି ନିଜେ କଲେ ହେଲା। ଆମ ପାଖରେ ସବୁ ଅଛି, ଖାଲି କରିଲେ ହେଲା। ଭାବିଲେ ହବ ନାହିଁ, ଚିନ୍ତା କଲେ ହବ ନାହିଁ, ତାକୁ କର୍ମରେ ଲଗେଇବାକୁ ପଡ଼ିବ। ସଂସାରରେ ଆମେ ସମସ୍ତେ ଆଜ୍ଞା ବାକ୍ୟବୀର। ଖାଲି ବାକ୍ୟବୀର ହେଲେ ହବନି, କର୍ମବୀର ବି ହେଲେ ହବ। କର୍ମ ଆଉ ବାକ୍ୟ ଦୁଇଟା ଯାକ ସମାନ ହେଲେ ଯାଇକି ମଣିଷ ଶାନ୍ତି ପ୍ରାପ୍ତ ପାଇବ। ଯେପର୍ଯ୍ୟନ୍ତ ଆମେ ଯାହା କହୁଛନ୍ତି ତାକୁ ଯଦି ପାଳନ ନ କରିବା, ଆମକୁ ଶାନ୍ତି ମିଳିବ ନାହିଁ। ଆମେ ଯାହା କହିବା, ଯଦି ସେୟା କରିବା, ତାଙ୍କୁ ପାଞ୍ଚ ଜଣ ସ୍ୱୀକାର କରିବେ ଆଉ ନିଜେ ବି ଆମେ ସୁଖ ଶାନ୍ତିରେ ରହିବା। ଯେ ପର୍ଯ୍ୟନ୍ତ ଆମେ କହୁଥିବା ଗୋଟେ ଆଉ କରୁନଥିବା, କିଛି ମୂଲ୍ୟ ନାହିଁ।
ନାଇଁ।
ଯୋଉଟା କୁହନ୍ତି କ'ଣ, ପୋଥିଗତ ବିଦ୍ୟା ପରହସ୍ତ ଧନ କୌଣସି କାର୍ଯ୍ୟରେ ଲାଗେନି। ଇଏ ସେଇଭଳିଆ ଜିନିଷ। ଏ ପୋଥି ବିଦ୍ୟାକୁ ଯେତେ ବଖାଣିଲେ କିଛି ମୂଲ୍ୟ ନାହିଁ। ନିଜର ସ୍ୱଜ୍ଞାନ, ନିଜ ମନରୁ ଯୋଉଦିନ ଅନୁଭବ ଜ୍ଞାନ ବାହାରିଲା, ସେଇଦିନ ହିଁ ସବୁ କିଛି ସମାଧାନ ହେଇଯିବ।
ଏଇଟା ଆର ବି ମୁଁ ଉଦାହରଣ ଦେଉଛି, କାରଣ ମତେ ବେଶୀ ତର୍କ କରୁଛି ବୋଲି କହନ୍ତି। ଶୁଣନ୍ତୁ।
ଆଜ୍ଞା।
କାହାକୁ ମୂର୍ଖ ହେବାର ମନ ନାହିଁ, କାହାକୁ ଅଜ୍ଞାନୀ ହେବା କି ମନ ନାହିଁ, କାହାକୁ ରୋଗୀ ହେବା କି କୁରୂପ ହେବାର କାହାର ମନ ନାହିଁ। ତେବେ ଏବେ ସାଧୁ ତ ସମସ୍ତେ ଲକ୍ଷ ଲକ୍ଷ କୋଟି କୋଟି ସାଧୁ ବେଶରେ ବୁଲୁଛନ୍ତି। ତେବେ ସେଇ ସାଧୁ ବେଶରେ ସୀତାରାମ ବୋଲୁଛି, ଘର ଘର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଠେ ଚାଉଳ କାରଣେ ବୁଲୁଛି କୁକୁର ପରି ହେଇକରି। ଆଉ ସାଧୁ ତ ସେ ସାଧୁ ମଣିଷ ତ ଦାଢ଼ି ନିଶା ସବୁ ଧରିକରି। ତେବେ ଗୋଟେ ସାଧୁ ବସିଲା ଜାଗାରେ, ମହାରାଜ ଆପଣ କି ସେବା କରିବୁ? ତେବେ ସେ କାହାର ସେବା ଗ୍ରହଣ କରିବା ସମୟ ବି ପାଉନାହିଁ। ତାକୁ ଦିନ 6 ମାସ ଆଗରୁ ସେମାନେ ତାକୁ ତା ସେବା କରିବା ପାଇଁ ସେ ସମୟ ମାଗୁଛନ୍ତି। ତେବେ ସାଧୁ ତ ସାଧୁ, ତେବେ ସେ ଆଗେ ବଢ଼ିଛି ସେ ଗୋଟେ ଯେ କାହିଁକି ଜାଣି ଜାଣି ତେବେ ହେଟା କରି କରାଏ ସର୍ବମୟୀ ତାକୁ ଏଟା ସେ କେ ପ୍ରଭୁ ଜନ୍ମ ଦେଇଛି ଯେ ତାକୁ ଘର ଘର ବୁଲ ବୋଲିକରି। ଆର୍ ଗୋଟେ କେ ଯେ ସାଧନ ଭଜନ କରି ଆଗେ ବଢ଼ବାକୁ ହେଟା କିଏ ଦେଇଛି ହେଟା?
ସେଟା ଭଗବାନ।
ନା, ମତେ କି ମନ ଲାଗୁନି ଏତେ ବଡ଼ ବାବା ହେଇକରି କିଛି ଚେଲା ଚାଟି ଚାରିଆଡ଼େ ହେଇକରି ବୋଲି ଯେ କରିବା ଯେ ଗୋଡ଼ ଧରି କିଏ ଟାଣୁଛି, ଏଇଟା ପଛ ଆଡ଼େ କିଏ ଠେଲୁଛି।
କିଏ ବଡ଼ ହେ ସଂସାରରେ? ବଡ଼ ହେଇକି କେତେ ଦିନ ସେ ରହୁଛନ୍ତି? ଆମେ ଯାହାକୁ ବଡ଼ ବୋଲି କହୁଛନ୍ତି, ସେ କେତେ ଦିନ ରହୁଛନ୍ତି?
ନାଇଁ, ରହିବା କଥା ତ ଯାହା ହଉ, ରହିବା କଥା ନାହିଁ। ମାନେ ଯେ କିଛି ନି କିଛି ସାଧନ ଭଜନ କରିବା ଲୋକ ଏବେ ଯୋଉ ଭାରତ ବର୍ଷରେ ଯୋଉଠି ଦେଶ ଲକ୍ଷରେ ଗୋଟେ ଗୋଟେ ଅଛନ୍ତି।
ବାବା ଆଜ୍ଞା, ବୁଦ୍ଧ ତାଙ୍କ ଜୀବନରେ, ଯୋଉ ବୁଦ୍ଧ ନେପାଳରେ ତ ସେ ଜନ୍ମ ହେଇଥିଲେ, ତାଙ୍କ ଜୀବନରେ ସେ କାହାକି ଶିଷ୍ୟ କରିନାହାନ୍ତି। ସେ କେବେ ନିଜକୁ ବଡ଼ ବୋଲି କହିନାହାନ୍ତି କି କେବେ ନିଜକୁ ଗୁରୁ ବୋଲି କହିନାହାନ୍ତି। ସେ ସବୁବେଳେ ନିଜକୁ ଦାସ ବୋଲି କହିଛନ୍ତି। କିନ୍ତୁ ଏ ସାରା ଜଗତ ଆଜି ତାଙ୍କୁ ବି ପୂଜା କରୁଛି। କ'ଣ ପାଇଁ ପୂଜା କରୁଛି? ନିଜର।